ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ Formative Assessment for Mathematics class 10ର subject enrichment activities, ଏହି ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର ପ୍ରଶ୍ନ, ଆର୍ଯ୍ୟଭଟ୍ଟଙ୍କର ଗଣିତକୁ ଅବଦାନ ସଂଗ୍ରହ କର। ଆର୍ଯ୍ୟଭଟ୍ଟ ଗଣିତକୁ କ'ଣ ଅବଦାନ ଦେଇଥିଲେ? ଆମ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କର ଗଣିତକୁ କି ଅବଦାନ ଅଛି, ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତାହେଲେ କେମିତି ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍କୁ ଆମେ କରିବା, ଏବେ ମୁଁ ଦର୍ଶାଉଛି, ତୁମେ ଦେଖିନେବ। ଦେଖ ପିଲେ, ଏଠି ପ୍ରଶ୍ନଟି ପ୍ରଥମେ ମୁଁ ଲେଖିଛି। ପ୍ରଶ୍ନ ନମ୍ବର 1, ଆର୍ଯ୍ୟଭଟ୍ଟଙ୍କର ଗଣିତକୁ ଅବଦାନ ଲେଖ। ଆର୍ଯ୍ୟଭଟ୍ଟ କି କି ଅବଦାନ ଦେଇଥିଲେ ଗଣିତକୁ? ଆର୍ଯ୍ୟଭଟ୍ଟଙ୍କୁ ଭାରତୀୟ ଗଣିତର ଜନକ ବୋଲି କୁହାଯାଇଥାଏ, ଫାଦର ଅଫ୍ ଇଣ୍ଡିଆନ୍ ମ୍ୟାଥମେଟିକ୍ସ। ଆଚ୍ଛା, ଦ୍ୱିତୀୟ ପଏଣ୍ଟରେ ସମ୍ଭବତଃ ସେ 475 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ପାଟନାର କୁସୁମପୁର ଥିଲା। ପାଟନାର କୁସୁମପୁର ଥିଲା ତାଙ୍କର ଜନ୍ମସ୍ଥାନ। 475 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ଅନୁମାନ କରାଯାଏ। ତାଙ୍କ ଦ୍ୱାରା ଲିଖିତ ଦୁର୍ଲଭ ପୁସ୍ତକଟିର ନାଁ କ'ଣ ଥିଲା ନା ଆର୍ଯ୍ୟଭାଟିଆ। ଆର୍ଯ୍ୟଭାଟିଆ ଥିଲା ତାଙ୍କ ପୁସ୍ତକର ନାମ। ପିଲେ, ଏଇ ପୁସ୍ତକଟିକୁ ଗଣିତର ବାଇବେଲ ସହିତ ତୁଳନା କରାଯାଇଛି। ଏହି ପୁସ୍ତକଟିକୁ ଗଣିତର ବାଇବେଲ କୁହାଯାଇଥାଏ। ବାଇବେଲ ତୁମେ ତ ଜାଣିଛ, ଏହା ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ। ସେମିତି ଆର୍ଯ୍ୟଭାଟିଆ ପୁସ୍ତକଟି ଗଣିତର ବାଇବେଲ ବୋଲି କୁହାଯାଇଛି, ଅର୍ଥାତ୍ ସେଥିରେ ବହୁତ ଗୁଡ଼ିଏ ତଥ୍ୟ ଅଛି, ଅତି ମୂଲ୍ୟବାନ ତଥ୍ୟ ରହିଛି। ବିଭିନ୍ନ ପ୍ରକାର ତ୍ରିକୋଣମିତିକ ଫଙ୍କସନ୍ର ସେ ଉଦ୍ଭାବକ ଥିଲେ। ଏପରିକି ଅନେକ ନୂଆ ନୂଆ ସମୀକରଣର ସେ ଜନକ ଥିଲେ। ଯେଉଁ ସମୀକରଣ ଆମେ ସବୁ ପଢ଼ୁଛେ, ସେ ସମୀକରଣର ସେ ଜନକ ଥିଲେ ବୋଲି କୁହାଯାଇଥାଏ। ବିଶ୍ୱ ଗଣିତରେ ଶୂନ, ଜିରୋର ବ୍ୟବହାର ସର୍ବପ୍ରଥମେ ଆର୍ଯ୍ୟଭଟ୍ଟ କରିଥିଲେ ବୋଲି ଜଣାପଡ଼େ। ଆର୍ଯ୍ୟଭଟ୍ଟ ଯେଉଁ ଜିରୋ ବ୍ୟବହାର କରାଯାଉଛି, ଶୂନ ବ୍ୟବହାର କରୁଛେ, ଏକରେ ଶୂନ 10, ଏକରେ ଦୁଇଟା ଶୂନ ଦେଲେ 100, ଏଇ ଜିରୋର ବ୍ୟବହାର ସର୍ବପ୍ରଥମେ ଆର୍ଯ୍ୟଭଟ୍ଟ କରିଥିଲେ ବୋଲି ଜଣାଯାଇଥାଏ। ଗଣିତରେ ପାଏର ବ୍ୟବହାର, ଯେଉଁ ପାଏ ଆମେ ବ୍ୟବହାର କରୁଛେ, ଯାହାକୁ 22 ବିଭକ୍ତ 7 ଲେଖୁଛେ, ପୁଣି ସ୍ଥଳ ବିଶେଷରେ 3.141 ବୋଲି ଲେଖୁଛେ, ଗଣିତରେ ପାଏର ବ୍ୟବହାର ଓ ଏହାର ମୂଲ୍ୟ ସମ୍ବନ୍ଧରେ ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ପଏଣ୍ଟ ହେଉଛି, ଗଣିତ ଛଡ଼ା ତାଙ୍କର ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ଥିଲା। ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପୃଥିବୀର ଘୂର୍ଣ୍ଣନ ବିଷୟରେ ସେ ପ୍ରମାଣ କରିଥିଲେ, ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ବୋଲି ସେ ପ୍ରମାଣ କରିଥିଲେ। ତା ପୂର୍ବରୁ ସାଧାରଣରେ ଗୋଟେ ଧାରଣା ଥିଲା, ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି। ସୂର୍ଯ୍ୟଠାରୁ ପୃଥିବୀର ଦୂରତ୍ୱ 15 ମିଲିୟନ ବୋଲି ସେ ମାପ କରିପାରିଥିଲେ। ତେଣୁ ତାଙ୍କର ଜ୍ୟୋତିର୍ବିଜ୍ଞାନରେ ଅଗାଧ ପାଣ୍ଡିତ୍ୟ ଥିଲା ବୋଲି କୁହାଯାଇଥାଏ। ପିଲେ, ଇଏ ଥିଲା ଆର୍ଯ୍ୟଭଟ୍ଟଙ୍କର ଗଣିତକୁ ଅବଦାନ। ସେ ବିଷୟରେ ମୁଁ ଯାହା ତୁମକୁ କହିଲି, ତୁମେ ଏହାକୁ ଦେଖିନେବ, ସ୍କ୍ରିନସଟ୍ ମାରି ତାକୁ ଗୋଟି ଗୋଟି ପଢ଼ିବ ଏବଂ ଲେଖିନେବ। ପିଲେ, ଏଇଠି ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ତୁମେ ପ୍ରତିଦିନ ସହଜରେ ପାଇଯାଇପାରିବ। ଏହା ଛଡ଼ା ଆମ ଚ୍ୟାନେଲରେ ଯେଉଁ ପୋର୍ଟଫୋଲିଓ ବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ସବୁ ଦିଆଯାଉଛି, ଏହା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି, ଏକ୍ସପର୍ଟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ରାଜ୍ୟସ୍ତରରେ ଏକ୍ସପର୍ଟ ଅଟନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ତୁମେ ଭଲ ଭାବରେ ଏସବୁ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଏହାକୁ ତୁମେ ଦେଖିବ ଏବଂ ଗୋଟେ ଗାଇଡ଼ ପାଇଯିବ ଏବଂ ସେ ଅନୁସାରେ ତୁମେ ତିଆରି କରିପାରିବ। ଏବେ ଆମେ ପ୍ରଶ୍ନ ନମ୍ବର 2କି ଯିବା। ଓସ୍ତା କୋଶ୍ଚିନ୍ର ଯେଉଁ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଅଛି, କୋଶ୍ଚିନ୍ ନମ୍ବର 2 ଅଛି, ସଡ଼କ ସୁରକ୍ଷା ଆମ ପାଇଁ ଏକ ଆହ୍ୱାନ। ସଡ଼କ ସୁରକ୍ଷା ଆମ ପାଇଁ ଏକ ଆହ୍ୱାନ, ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଓ ଏହାର ପ୍ରଭାବ ସମ୍ବନ୍ଧରେ ଆଲୋଚନା କର। ପିଲେ, ଗୋଟେ ନୂଆ ଟପିକ୍ ଆମର ମ୍ୟାଥରେ ଆଡ଼୍ ହେଇଛି, ସଡ଼କ ସୁରକ୍ଷା। ତାରି ଉପରେ ଏଇ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜଟା ଆସିଛି। ଆମେ କେମିତି ଲେଖିଛେ ତାକୁ। ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ଯାନବାହନ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ମନମୁଖୀ ମଦ୍ୟପାନ କରି ଗାଡ଼ି ଚାଳନା ଅନେକ ଧନଜୀବନ ନଷ୍ଟ କରୁଛି। ଏହାର ମୁକାବିଲା ପାଇଁ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେ ପଦକ୍ଷେପ ଗୁଡ଼ିକ ଏଠି ଆମେ ଦେଖିନେବା। କିଛି ପନିସମେଣ୍ଟ ଅଛି। ଯଦି ଟ୍ରାଫିକ୍ ନିୟମ ଆମେ ନ ମାନିବା, ତାହେଲେ ଆମେ ପନିସମେଣ୍ଟ ପାଇବା। କ'ଣ କ'ଣ ସବୁ ପନିସମେଣ୍ଟ ଅଛି? ବିନା ହେଲମେଟରେ ଯଦି ଗାଡ଼ି ଚଳାଇବା ବା ହେଲମେଟ୍ ନ ପିନ୍ଧି ଯଦି ଗାଡ଼ି ଚଳାଇବା, ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା। ଏବଂ ସିଟ୍ ବେଲ୍ଟ ନ ବାନ୍ଧିଲେ, ଆମେ କାରରେ ଯାଉଛେ ବା ବସ୍ରେ ଯାଉଛେ, ଏଠି ସିଟ୍ ବେଲ୍ଟ ଅଛି, ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କାର ଜୋରିମାନା ଆମକୁ ଦେବାକୁ ପଡ଼ିବ। ସେହିପରି ଟ୍ରାଫିକ୍ର ସିଗ୍ନାଲ ଯଦି ନ ମାନିବା, ଯେଉଁ ସଂକେତ ରାସ୍ତା କଡ଼ରେ ଦିଆଯାଇଛି ତାକୁ ଯଦି ନ ମାନିବା, ଟ୍ରାଫିକ୍ର ସଂକେତ ଯଦି ନ ମାନିବା, ତାହେଲେ ଆମକୁ ପନିସମେଣ୍ଟ ସ୍ୱରୂପ 5000 ଟଙ୍କା ଜୋରିମାନା କରାଯାଇପାରିବ। ବାଇକ୍ରେ ତିନି ଜଣ ବସେଇଲେ, ବାଇକ୍ରେ ଯଦି ତିନି ଜଣ ବସିବା, ତାହେଲେ ମଧ୍ୟ 5000 ଟଙ୍କା ଜୋରିମାନା ଦେବା। ଆମର ଡ୍ରାଇଭିଂ ଲାଇସେନ୍ସ ଅଛି। ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ପନିସମେଣ୍ଟ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ବିନା ଲାଇସେନ୍ସରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ, ମନେକର ତୁମେ ମାଇନର ଅଛ, 18 ବର୍ଷରୁ କମ୍ ଅଛି, ତାହେଲେ ତୁମକୁ ଗାଡ଼ି ଚଲାଇବା ମନା ଅଛି। କିନ୍ତୁ ଯଦି ତୁମେ ଗାଡ଼ି ଚଲାଅ ଏବଂ ଧରା ପଡ଼, ତାହେଲେ ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ ତୁମକୁ ମଧ୍ୟ 5000 ଟଙ୍କା ଜୋରିମାନା ପଡ଼ିପାରେ। ବେପରୁଆ ଗାଡ଼ି ଯଦି ଚଳାଇବ, ବେପରୁଆ ଗାଡ଼ି, ମଦ୍ୟପାନ କରି ଗାଡ଼ି ଚଳାଇବ, 5000 ଟଙ୍କା ଜୋରିମାନା ହୋଇପାରେ। ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ଦେବା, ଆମେ ଜାଣିଛେ, ଆମେ ରାସ୍ତାରେ ଯାଉଛେ, ପଛପଟେ ଆମ୍ବୁଲାନ୍ସ ଆସୁଛି, ଯଦି ତାକୁ ଠିକ୍ସେ ରାସ୍ତା ଆମେ ନ ଦେବା, 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ହେବ। ତାହେଲେ ଏସବୁ ଯେଉଁ ଫାଇନ୍ କରାଯାଇଛି, ଏଠି ସଡ଼କ ସୁରକ୍ଷା ବା ଧନଜୀବନକୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ପ୍ରକାର ଫାଇନ୍ ସବୁ ସରକାର କରିଛନ୍ତି, ଯାହାଫଳରେ କି ଧନଜୀବନ ରକ୍ଷା ପାଇପାରିବ ଏବଂ ଗାଡ଼ି ମୋଟର ଠିକ୍ସେ ଚାଲିପାରିବ ଏବଂ ଆମେ ଭଲରେ ବଞ୍ଚିପାରିବା। ତେଣୁ ପିଲେ, ଏଇଠି ମୁଁ କହି ରଖୁଛି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ ସବୁ ସବଜେକ୍ଟ, ଦଶମ, ନବମ, ଅଷ୍ଟମ, ସବୁ ସବଜେକ୍ଟର portfolio, subject enrichment, periodic test, multiple assessment, ଏ ସମସ୍ତ ଥିବା ସହିତ ବହୁ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ତେଣୁ ପିଲେ, ତୁମେ ତା'ର ସୁବିଧା ନେବ, ସୁଯୋଗ ନେବ ଏବଂ ତୁମକୁ ଭିଡ଼ିଓଟି କେମିତି ଲାଗିଲା ତୁମେ ମତାମତ ଦେବ ଏବଂ ତୁମ ଅପେକ୍ଷାରେ ଆମେ ରହିଛୁ। ଧନ୍ୟବାଦ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।